ଚାଲ ଚାଲ ଟିକେ। କଣ ଆଖି ପାଇଁ ଫୁଟେଇ ଦଉଛ ଦେଖ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଆମେ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। କ'ଣ ସିଏ ବୋଉ? ପୁପି କାଇଁ? ଇ।
ସେଠି ଗାଧେଇ ଠିଆ ହେଇଛି, ପକା।
ପୁପି ଉଲ ମାଲୋ ଝିଅଲୋ। ପୁପି, ଗାଧେଇ ସାରିଲଣି ନା? ଗାଧେଇ ସାରିଲଣି? ଝଗଡ଼ା କାଇଁ ହଉଥିଲା ବୋଉ? ଝଗଡ଼ା କାଇଁ ହଉଥିଲା?
ଗାଧେଇ ଦେଲା ସେ। ଆଉ ଅଛି ଏତେ ବଡ଼ ହେଲାଣି।
ଅସନିଟା ମୋ ଝିଅ ଆଉ ଗାଧଉନି ଆଉ।
ଏତେ ଶୁଖେଇଛି।
ଭଲ ଶୁଖିଛି।
ମୁଁ ଜାଣିପାରୁନି ଏଟାକୁ ଏମିତିଆ ଟାଣ।
ଭଲ ଶୁଖିଛି ଟିକେ।
ବଢ଼ିଆ ଶୁଖିଛି।
ଦେଖୁନ ଏଇ।
ଆଉ
ତାକୁ ଚାପା ଦେଲା ଭଳିଆ ହେଇଯାଇଛି।
ପଖାଳକୁ ପୁରା ଶୁଖୁଆ, ପୁରା ଅଲଗା ପ୍ରକାର ସୁଖ।
ଶୁଖୁଆର ସୁଖ, ଶୁଖୁଆର ସୁଖଟା ଅଲଗା ପ୍ରକାର। ଯେତେ ମାଛ ଖାଅ, ମାଂସ ଖାଅ, କଙ୍କଡ଼ା ଖାଅ, ଶୁଖୁଆ ସୁଖଟା ଅଲଗା।
ବାସ୍ନା ଅଲଗା। କି ଖରା!
ଖରା, ଶୀତ ହଉଛି।
ର, ଅଗାଧୁଆ ଛୁଇଁ ଦଉ ମତେ।
ଆଉ ମୁଁ ତୁମଠୁ ଦି ଘଣ୍ଟା ଆଗରୁ ଗାଧେଇଛି।
ନାଇଁ ନାଇଁ ଛୁନା। ଛୁନା ର।
2 ଘଣ୍ଟା ଆଗରୁ।
ର ର ର, ଅଗାଧୁଆ ର, ଛୁଇଁ ଦେଲୁ।
ପ୍ରଥମ ଥର ଗାଧେଇଛ ତ ଆଜି।
ଏଇ, ଛୁଇଁ ଦେଲୁ।
ସେଇଥିପାଇଁ ତମକୁ ଲାଗୁଛି ମୁଁ ସକାଳୁ ଗାଧେଇ ସାରିଲିଣି 10ଟା।
ଅଗାଧୁଆ ଆଜି ଜମା ଗାଧଉନି, କହୁଛି ଖରାରେ ମତେ ଶୀତ କରୁଛି। ଏ ବିଲକୁଲ ଗାଧଉନି ଆଉ ଅଗାଧୁଆ ଖାଇଦଉଛି, ଅଗାଧୁଆ ବି ରୋଷେଇ କରିଦଉଛି।
ତୁମେ ଗାଧେଇକି ତ ଖାଉଛ, ଆଉ କଣ?
ଗାଧେଇ ସାଙ୍ଗେ ସାଙ୍ଗେ ଜଣା ପଡୁଛି। ଚୁଟିରେ ହାତ ମାନୁ, ତେଲ ଲାଗିନି।
ତେଲ ପାଣି ଲାଗିଛି।
ବଙ୍କା କରିଦେଲୁ ନା ମୋ ଚୁଟିଟାକୁ?
ନହେଲେ ପୁରା ସିଧା ଅଛି।
ମୋ ଚୁଟି ପୁରା ଅଲଗା ପ୍ରକାର, ଟେକି ଟେକି ହେଇକି ରହୁଛି।
ଆଫ୍ରିକା ଲୋକ ଭଳିଆ ଦେଖାଯାଉଛି।
କାଇଁ?
କିଲି ପୁଲ ଭଳିଆ ଦେଖାଯାଉଛି।
ତ ଏଠି ବୋଉ କଣ କଲେଣି, ଚାଲନ୍ତୁ ଦେଖିବା। କଣ କି ପୁପି? ବଢ଼ିଆ ଜିନିଷଟି ବୋଉ କାଟୁଛନ୍ତି ଖରାରେ ଖାଇବା। ସେ ଭଙ୍ଗା ପନିକି କିନ୍ତୁ ମାନୁ ଆରଥର କାଟିଥିଲା, ହାତ କାଟିଦେଲା, ଆଙ୍ଗୁଠି ଦେଖିଲାଣି।
ତରଭୁଜ ଆଡ଼େ ମନେ ପଡୁଛି, ଆଙ୍ଗୁଠି ଦେଖୁଛି।
ନାଇଁ, ଦାଗ ବି ନାହିଁ ଆଜି ହେଲା।
ବଢ଼ିଆ ପାଚିଛି।
ଯାହା ଧଳା ଖାଅ କମ।
ଏଠି କଣ ଗୋଟେ ଲାଗିଗଲାଣି ହେଇ।
କଣ ଦେଖ।
ହେଇ।
କଣ କିଛି ଲାଗି କଣ ଲାଗିଛି?
ଆଗରୁ ଛୋଟବେଳେ ଆମେ ଖାଇବା ଦବୁ, ଭାତରେ ଯଦି ଜନ୍ଦା ପିମ୍ପୁଡ଼ି ପଡ଼ିଥିବ, ବୋଉ କଣ ପଡ଼ିଛି ନା କୋଉଠି କୋଉଠି ଆଣିବ, ତାକୁ ସାଙ୍ଗେ ସାଙ୍ଗେ ଫୋପାଡ଼ି ଦବ, କହିବ ହେ ଏଟା କଣ କୁଟା ଗୁଡ଼ା ଗଳି ପଡ଼ିଛି। ପୁପି, ତରଭୁଜ ଥିଲା ଏଇଟା ନା ଥିଲା ନାଇଁ? ଯୋଉ କାଲି ଆଣିଥିଲି, କାଲି ନା ପହରଦିନ ଆଣିଥିଲି। ଖାଉନା ତମେ ନା କଣ ଲୁଚେଇ ନାଚେଇ ରଖିଦଉଛ ଆଉ।
ଦେଖିବା ତ ହବ ଆଉ କଣ।
ଦେଖିବା, ଖରାରେ ତରଭୁଜ ଖଣ୍ଡେ ଖାଇଦେବା। ପୁପି ତ ଖାଇବନି, ତାକୁ ଥଣ୍ଡା।
ଏଇଟା ମତେ ଦେବନି।
କୋଉଟା?
ମୋଟାଟା।
ଏଇ ଯୋଉ ପନିକି ଯୋଉ ଇଏ ହେଲା ତ ସେ ସେଇଆ।
ଏ ମୋଟାଟାକୁ ମୁଁ ଖାଇଦେବି।
ଏଇ ମୋଟାଟା ଖାଇବି ବୋଲି ଆରଥର ହାତ କାଟିଥିଲୁ। ମୋଟା ପିସ୍ କାଟୁ କାଟୁ ହାତ କାଟିଥିଲା ନା ବୋଉ?
ସେ ଟିକେ ଜାଣିପାରେ ନା, ଆଙ୍ଗୁଠି ମିଶା କାଟି।
ନା, ଜାଣିପାରିନି କଣ, ଏ ପନିକିଟାର ହେଇ ଗୋଡ଼ ନାହିଁ, ଭାଙ୍ଗି
ଗୋଟା ଗୋଡ଼ ନଇଁ ପଡୁଛି।
ଗୋଟା ଗୋଡ଼ ନଇଁ ପଡୁଛି।
ବୋଲ ନା।
ମାନୁ।
ହଁ, ସେ ନବା।
ତୁମ ବିଦ୍ୟା ଟିକେ ଲଗଉନା ଦେହରେ, ପନିକିଟା ସିଧା ହେଇଯିବ। ତୁମ ବିଦ୍ୟାଟା ଲଗଉନା କାହିଁକି?
ବସି ଖାଇବା।
ତୁମେ ତ ଖାଉଛ, ଆଉ କଣ ନ ଖାଉଛ ନା?
କିଏ ଖାଉଛ, ଖଣ୍ଡେ ଖଣ୍ଡେ ଛାଡ଼ି ଦଉଛ।
ବୋଉ ତାଙ୍କର ତରଭୁଜ ନେଇକି ଗଲେଣି ଖାଇବା ପାଇଁ। ମାନୁ ତାଙ୍କର ଏଠି ମାନେ ଠିଆ। ବର୍ତ୍ତମାନ ଏଟା ଛୁରୀରେ କାଟୁଛ, ହାତ କାଟୁଛ, ତାକୁ ଦାନ୍ତରେ ଖାଇଦଉନା ଏକାଥରେ।
ହଉନି।
ଚାଲ ଚାଲ ଟିକେ। କଣ?
କେଡ଼େ ବଡ଼ ନେଇଛ ଦେଖ।
ତ ବର୍ତ୍ତମାନ ଏବେ ଖରାବେଳେ ଆମର ତରଭୁଜ ଖିଆଯିବ। ଆଉ ବୋଉ ଏଠି ତାଙ୍କର କାଟିକି ତରଭୁଜ ନେଇ ଆସିଛନ୍ତି ଥାଳିରେ। ଦେଖିବା କିଏ କେତେ ଖାଇପାରୁଛି। ମାନୁ, ଆରମ୍ଭ କର ଆଗେ ତମ ପାଖରୁ।
ମୁଁ ଖାଇ ତ ସବୁ ଖାଇଦେବି।
ବ୍ଲଡଟା ହବ, ଖାଅ।
ମୁଁ ଖାଇ ତ ସବୁ ଖାଇଦେବି।
ବ୍ଲଡଟା ହବ, ଖାଅ। ବୋଉ ତାଙ୍କର ତରଭୁଜ ନେଇ ଆସିଛନ୍ତି। ଖରାବେଳେ ତରଭୁଜ ଆଜି ଖିଆ ହବ, ଆଜି ଭାତ ଆଉ ଖିଆଯିବନି।
ନିଅ, ଖାଅ ଖାଅ ବା, ବ୍ଲଡ ହବ।
ତୁମର ବ୍ଲଡ କଣ ହବ?
ତୁମ ଦରକାର ନାହିଁ, ମୋର ଦରକାର।
5 ବର୍ଷ ତଳେ ତମର କମ ଥିଲା। ଦେଖିନା ଯେତିକି ବ୍ଲଡ, ପୁରା ଗଡିଆ ଫୁଲ ହେଇଯିବ ବା କାଟିଲେ।
ସବୁବେଳେ ଗୋଟେ କଣ ତାପରେ ଆଖି ଦଉଛୁ? ଖାଇଲେ ଆଖି ଏଗୁଡ଼ା କଣ?
ମୁଁ କିଛି କହିନି। ମୁଁ ତ କାଟିବା କଥା କହିନି। ମୁଁ ତ କାଟିବା କଥା କହିନି। ମୁଁ କହିଲି।
ମତେ ଗଲା ବ୍ଲଡ କଥା, ମୁଁ କହିଲି ଆଗରୁ କମ ଥିଲା, 5-6 ବର୍ଷ ତଳେ ବ୍ଲଡ ଟିକେ କମ ଥିଲା, ଦରକାର ହଉଥିଲା।
କେମିତି ହେଲା?
ଏଇଖିନା ଯେତିକି ବ୍ଲଡ ଗୋଟା ଗଡ଼ିଆ ଫୁଲ ହେଇଯିବ। ମୁଁ ମୋର କାଟିବା କଥା ତ ଯଦି କାଟିବା ତାକୁ କହିଥାନ୍ତି, ତତେ କାଟିଲେ ଗଡ଼ିଆ ଫୁଲ ହବ, ତାହେଲେ ବୋଉ ଧରିଥାନ୍ତା କଥାଟା। ବୋଉ କାହିଁ ଧରୁଛି?
ଆଉ ସବୁବେଳେ ଗୋଟେ ଆଖି କଣ?
କିଛି ତ ମୁଁ ଆଖି ଦେଇନି।
ତରଭୁଜ ଖାଇ ଖାଇ ବ୍ଲଡ କରିଛି।
ଅଭାବ ନାହିଁ ଜମା। 300 ଗ୍ରାମ ଲେଖା ତମେ ମାସକୁ ଯଦି ତିନିଟା ଲେଖା ବୋତଲ ବି ଦିଅ, ତଥାପି ସଫିସିଏଣ୍ଟ ଅଛି।
ମୋ ଦେହ ଧରିବ, ବ୍ଲଡ ଦେଲେ ଦେହ ଥରେ ବା।
ସଫିସିଏଣ୍ଟ ଅଛି।
ଆଉ ବ୍ଲଡ ଦେଲେ ଦେହ ଥରେନି? କେତେ କଷ୍ଟରେ ମୁଁ ଜମା କରିଛି blood। ମତେ ଟିକେ ବୁନ୍ଦାଏ ଭାଗିବ, ମୁଁ ଦେବିନି, ବହୁତ କଷ୍ଟ ଲାଗିବ।
ସିରିଞ୍ଜ ଫୁଟିବା ପାଇଁ ସେ ଡରେ ବହୁତ। ଯେତେବେଳେ ଝିଅ ଜନ୍ମ ହେଲା, ମେଡ଼ିକାଲ ଗଲା, ତାକୁ ଜାଗା ସ୍ଥାନ ଦେଲେନି, ଖାଲି ଫୁଟେଇ ଚାଲିଲେ, ଖାଲି ଫୁଟେଇ ଚାଲିଲେ, ଖାଲି ତିନି ଚାରି ପିସ୍ ଫୁଟେଇଲେ। କେତେଟା ଖଣ୍ଡେ ଇଞ୍ଜେକ୍ସନ ଫୁଟେଇଛନ୍ତି?
ଗଣିନି ହିସାବ।
ତଥାପି ଅନୁମାନ?
8ଟା ଖଣ୍ଡେ ଫୁଟେଇଥିଲି।
ମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ?
ମାନେ ସାଲାଇନି ଛାଡ଼ି।
ପୁପି, ପୁପି ଲୋ, କେମିତି ଲାଗୁଛି ଆଇସ୍କ୍ରିମ୍? ଆଉ କ'ଣ? ଓ ତରଭୁଜ ଇଏ। ରୋଷେଇବାସ ସରିଲାଣି? କ'ଣ ହେଇଛି?
କ୍ଷୀରଟା ଛଣା ହେଇନି।
ବର୍ତ୍ତମାନ କ୍ଷୀରରେ ଆମର ପଡ଼ିଯାଇଛି ଟିଙ୍କ।
ଆଉ
ଗାଈ ଦୁହାଁ ହେଇକି ଆସିଛି, କ୍ଷୀର ହଳଦିଆ ହେଇଯାଇଗଲାଣି।
କ୍ଷୀର ରହିଲେ ହଳଦିଆ ହବ।
କ୍ଷୀରରେ ପଡ଼ିଯାଇଛି ଟିଙ୍କ।
ଆଉ ଟିଙ୍କ ନା।
ମାମା ତାକୁ ପାଟିରେ ପାଟିରେ ପକେଇ ଟକ୍ ଟକ୍ କରୁଛି।
ମାଛି, ମାଛି। ମାଛି।
ରୋଷେଇବାସ ସରିଗଲାଣି, ଏବେ କ୍ଷୀର ଉଷୁମ ହବ।
କ୍ଷୀର ହାଣ୍ଡି ସେପଟେ ଅଛି।
ଆଜି କ'ଣ ବହୁତ କମ୍ କ୍ଷୀର?
ଗାଈ।
ନା, ତାକୁ ମାନୁ ପିଇ ଦେଇଛି।
କ୍ଷୀର ଖାଇନି।
ସେଇ କ୍ଷୀର ପିଉଛୁ ବୋଲିକି ଟିକେ ଟିକେ ଦେହ ଜାଣି ହଉଛି।
ଆଉ କ୍ଷୀର ମୁଁ ଖାଇନି।
ସେଇ ତରଭୁଜ ଖାଇଲା ବେଳେ କହିଦେଲି ରକ୍ତ କଥା, ମୋ ବୋଉ ମତେ ମାରି ଦେଇଥାନ୍ତା ପୁରା।
ମୁଁ ମାରିବି, ମୁଁ ମାରିବି, ବସା ଆଗ, ଚୁଲିରେ ବସା। ହଁ, ବାସ୍।
ପୁପି, କ'ଣ କରୁଛ ଏଠି? କୈଳାସ ବାର ବୁଲା କୁଆଡ଼େ ଯାଇଥିଲୁ କହ? ବୋଉ ତାଙ୍କର ଏବେ ତକିଆ ନେଇ ବାହାରିଲେଣି, ଘରକୁ ପଳେଇବେ। ଶୋଇଥିଲେ ଖରାବେଳେ ବାରଣ୍ଡାରେ ତ। ମାନୁ ଏବେ ରାଗିକି ତାଙ୍କ ଘରକୁ ପଳେଇ ଯାଉଛନ୍ତି। ଚାଲନ୍ତୁ ଯିବା ଦେଖିବା। କୁଆଡ଼େ ଯିବ? କୁଆଡ଼େ ଯିବ?
ଆମ୍ବ ଦେଖିବା।
ଆମ୍ବ ଦେଖିବ?
ଆଉ ମୁଁ ଗଛ ପୋତିଥିଲି, ସେ ଗଛରେ ଆମ୍ବ।
ଛିଣ୍ଡେଇବନି, ଛିଣ୍ଡେଇବନି।
ମୋ ଗଛ।
ତମ ଗଛ ପୋତିଲା ବୋଲି କ'ଣ ହେଲା?
ପୋତିଥିଲି। ମୁଁ କହିଲି ଫାଉଡ଼ା।
ଆମ୍ବ ଖାଇବୁ ଆମେ ବୋଉର ମୋର, ତମର ଡାଳ ପତ୍ର।
ମୁଁ ପୋତିଛି।
ତାଙ୍କ ପଛେ ପଛେ ବି ବୋଉ ବି ଗଲେଣି ଇନୁକାରି କରିବେ। ଆମ୍ବ କେତେଟା ହେଇଛି ବୋଉ ତ ଗଣିଦେବେ ଆଉ ଗଛରେ କେତେଟା ଆମ୍ବ ଆଉ। ତ ବର୍ତ୍ତମାନ ଆମ୍ବ ଦେଖୁଛନ୍ତି ଗଛରେ। ଚାଲନ୍ତୁ ଦେଖିବା କେତେଟା ଆମ୍ବ ହେଇଛି। ବୋଉ ଗଣିବ ନା କ'ଣ ଆମ୍ବ?
ବାଇଗଣ ପଲେଇ ପୋତିଥିଲି, କଣ କଲିମି ହେଇଗଲା। ବାଇଗଣ ପଲେଇ କଣ କଲିମି ହେଇଗଲା।
ଆଉ କଲିମିଟା ସେ ନୁହେଁ କି ବାଇଗଣ ପଲେଇ ଯୋଉଟା, ସେଇଟା କଲିମ। ପାଣି ମାରିଦିଅ।
ବାଇଗଣ ସବୁ ପୋଡ଼ିଗଲା।
ପାଣି ମାରିଦିଅ, ମଟର ଲଗେଇ ପାଣି ମାରିଦଉ ନା।
ଆଉ ଚାଲ, ଲଗଉନ ଟିକେ, ଲଗେଇ ଦଉନ।
ମୁଁ ବୁଦ୍ଧି ଦେବି ତମକୁ, ମୁଁ କରିବାକୁ ପଡ଼ିବ କାମ।
ଆଉ ତୁମ ଘରର ପୁରୁଷ ଲୋକ ବା, ଘର ପୁରୁଷ ଲୋକ ତୁମ ଘରେ ନା
କୋଉ ଷଣ୍ଢ ତ ଭାଙ୍ଗିଥିଲା ମନେ ଅଛି?
କାଳିଆ ଷଣ୍ଢ।
କାଳିଆ ଷଣ୍ଢ ବୁଢ଼ା ହେଇକିରି ମାଟି ନେଇ ସାରିଲାଣି।
ଅଛି ନା?
ନାଇଁ।
ବୁଲୁଛି ସୋସାଇଟିରେ।
ହେ ନା, ସେ ଅଲଗା।
ପୁଳିଆ ବଜାର ପୁଳିଆ ଥାଉ।
ସେ ଅଲଗା। ଯାଉ, ଆସିଲା ଭିତରେ ଦୁଇଟି ଗଛ ତମେ ଲଗେଇଛ, ଦୁଇଟି।
ଜୋର ଫଳ ହଉଛି।
ଗୋଟେ କାଗିଜି, ଗୋଟେ ଆମ୍ବ। କାଗିଜି ତ ଜୋର ଫଳୁଛି ଆଉ।
ଏ ବର୍ଷ ନାଇଁ କଣ?
ଏଇଟା ମାନୁର କାଗିଜି ଗଛ ଦେଖନ୍ତୁ। ଏ କାଗିଜି ଗଛଟା ସେ ଲଗେଇଥିଲା, ଯାହା କାଗିଜି ବି ଫଳୁଛି ବଢ଼ିଆ। ଆମ୍ବ ଗଛଟି ଲଗେଇଛି, ଆମ୍ବ ବି ଫଳୁଛି। କ'ଣ ଗୋଟେ ଫୁସଫୁସେଇ କଥା ହଉଛ? ଲାଗିଯାଅ, ଲାଗିଯାଅ, ଲାଗିଯାଅ।
ହାଉ ହାଉ ହାଉ।
କ'ଣ ହେଇଛି?
ଚୁପଚାପ କଥା କହ, କଣ ସବୁ ଜାଣିବ ନା କଣ?
ହେଁ?
ସେଟା କଥା କହିଲେ ମତେ।
ଏଇ ଯୋଉଗୁଡ଼ାକ ଅଛି, ଏଇଆକୁ ଲଗେଇଦେ। ଏଇ ଯୋଉ ଏ କାଠ ଉଠେଇ।
କେତେ ନଳ ଥିଲା, ଆଉ ଜମା ନାହିଁ ବୋଧେ, ଦି ଖଣ୍ଡ ଖଣ୍ଡେ ପଡ଼ିଛି ହେଲା।
ସେଇ ହଁ।
ସବୁ ଯାକ ଦାନ ଧର୍ମରେ ସାରି ଦେଇଛନ୍ତି ଦେଖନ୍ତୁ।
ନୂଆ।
ସେଇଆକୁ ଲଗେଇଦେ।
ନୂଆଟା ଦଉନା, ଗୋଟେ ତ ପକେଇଦବା, ଏକାଥରେ ପାଇଯିବ। ନା ଏଇଟା ଲଗେଇବା?
ସେଇଥିରେ କର।
ଏଇଟା ଗୋଟେ ଫୁଟା ଥିବ କାଳେ।
ଫୁଟା ନାହିଁ, ଭଲ ଅଛି।
ଯେତିକି ବା ନଳ ଅଛି ଏଠୁ ତୁମ ଘରେ ଯାଇ ମାନେ ପାଇବ।
ଆଉ ଅଛି।
କଣ?
ସବୁ ତୁମ ଦାନରେ ସରିଯାଇଛି।
ଦି ପିସ୍ ଲଗେଇବାକୁ ପଡିବ।
ଆକୁ ପୁଣି ଦାନ କରିଦେଲେ, ଆମେ ଧରିକି ରଖିଛୁ ଜବରଦସ୍ତିଆ।
ଯେତିକି ନଳ ଅଛି ଏଠୁ ତୁମ ଘରେ ଯାଇ ପାଇବ ହେଲା।
ସେତାକୁ ପୁଣି ଆମେ ବୋଉଙ୍କର ମୋର ରଖିଛୁ ଲୁଚେଇକି, ଯିଏ ଆସୁଛନ୍ତି କହୁଛୁ ନାହିଁ।
ଆରେ ଯୋଉ ଜିନିଷଟା ବୋଉ, ନଳ ଧରିକି ଚାଲ, ଧର ଧର ଧର।
ହଉ, କଣ ଫୁଟା ଅଛି?
ଦୌଡ଼ ଦୌଡ଼ ଦୌଡ଼।
No, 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 no.
ହଁ, ମତେ ଟିକେ ସାଇଡ ମୋର ଘି କୁଆରି ଆସ, ଭାଙ୍ଗିଗଲା। ବୋଉ, ଘି କୁଆରି ସେପଟକୁ ନଳ ନେଇଯାଅ। କେତେ ବାଟ ପାଉଛି ଦେଖ।
ରେଡି।
ରେଡି।
ମାରିବି?
ହଁ।
ଶୁଣିଛି।
ହଁ।
ତାର କହୁଛି ନା, ମୋ ବୋଉର ଖାଲି ତାର ଗୋଡ଼େଇବା ଚିନ୍ତା।
ଆଉ କଣ କରିବେ, ସଜାଡ଼ିବା ଚିନ୍ତା ନା ମା ମାନେ ସେ ଘର ଖାଲି ସଜାଡ଼ିବେ। ଚାଲ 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 ଚାଲ, ମୁଁ ଯାଇ ଦେଖି ମୋ ଚାଲ।
ଟମାଟର।
No, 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 no.
କେମିତି ଦୌଡୁଛି। ଚାଲ ଯିବା, ଚାଲ। ଇଟା ଫିଟା ଏଠୁ ଫଟେଇ ଦେଇ ପଳେଇ ଯାଇଛି ପୁପି। ଏ ଫାୟାରମ୍ୟାନ କାମକୁ ନୁହନ୍ତି। ଟ୍ରେନିଂ ଯାଇନ କି? ଟ୍ରେନିଂ ଯାଇନ? ଭଲ କି ମାର, ଭଲ କି। ମାନେ ପାଣି ମାରିକି ନିଜେ ଓଦା, ଗଛକୁ ଓଦା କରିବେ କ'ଣ, ସେ ନିଜେ ଟୋଟାଲି ଓଦା ହେଇଗଲେଣି। ତମ ଚାକିରି କିଏ ଦଉଥିଲା ଏଥିରେ ଫାୟାରରେ?
ତୁମରି ଭଳିଆ ଲୋକ ଲାଞ୍ଚ ଦେଇକରି ଚାକିରି।
ସାଡେ ମାଙ୍କଡ଼ ପଳେଇଲେଣି। ବୋଉ, କୁଆଡ଼େ ଯାଉଛ? ହେ ଭଗବାନ! ନାଇଁ ମ, ହେଇନି ପା।
ମୁଁ ଭାବୁଛି ତୁମେ ଭଲ ଟ୍ରେନିଂ ନେଇଛ, ମତେ ଭୁଲ ଟ୍ରେନିଂ ଦେଇଛ। ବର୍ତ୍ତମାନ ମୁଁ ପାଣି ଦେଇ ଦେଇକି ଅଧା ଗାଧେଇଛି, ତୁମେ ଖାଲି ବାକି ଅଛ। ହେଲା, ପାଣି ଦିଆଯାଉଛି। ହଁ।
ମଟର ଦେଖୁନା କେମିତି ପୁରା ପାଣି ଚାଲିଛି, ପୁରା 5 HP motor.
କି ମିଶି କି?
5 HP.
5 HP.
5 HP.
Swimming pool ଭଳିଆ ହେଇଛି। କ'ଣ ଦେଇ ଦେଇ ଘରେ ଜାଣିଯିବ ନା ବୋଉ? ତାହେଲେ ବୋଉ, ତାହେଲେ ଦେଖି। ଏ ଲେମ୍ବୁ ଗଛକୁ ଦିଅ ପାଣି, ଲେମ୍ବୁ ଗଛ। କଣ ଏ ବର୍ଷ ଫୁଲ ଫୁଟିଲାନି ଲେମ୍ବୁ ଗଛରେ? ବୋଉ, ଫୁଲ ଫୁଟିନି ଲେମ୍ବୁରେ? ହଉଛି ଫୁଲ, ପଛେଇ ହଉଛି। ନାଇଁ, କାଳ ନାଇଁ। ଫାର୍ମର ପୁରା ଗଳି କନ୍ଦି ସବୁଠି ମାରୁଛନ୍ତି। ପାଣି ସରିଗଲା ବୋଲି କଣ ଦୌଡ଼ିକି ଆସିକି ଧୋଇ ହଉଛ ନା କଣ? ପାଣି ସରିଗଲା।
କାଦୁଅ ହବନି ଗୋଡ଼।
ଦୌଡ଼ିକି ଆସିଲା, ଯାହା ପାଣି ହେଲା ତାକୁ ମାନେ ପାଣି ନଷ୍ଟ ନାହିଁ, ସଫା।
କୁଆଡ଼େ ଯାଇଥିଲୁ?
ଏ କୁଆଡ଼େ?
ଆସିଲେ ତ ତମକୁ ଗାଧେଇ ଦେଇଥାନ୍ତି।
ପଳେଇଲା, ମାକୁ ଖୋଜୁଛି। ଦେଖୁନ ନା।
ବର୍ତ୍ତମାନ କାମିକା ଆସିଗଲେ ପାଣି ମାରିକି।
ସଦା ଓଦା।
କି ଏଇ ଆସିଲା ମାନେ ତୋ ପଛରେ ତୋ ଝିଅ ଲୋ, ତୋ ଝିଅ ଲୋ।
ତୋ କଥାରେ ବୋଲରେ ଆଉ ନାହୁଁ, ଯଦି ତୁ ତାକୁ ଭଲ ପାଉନି ନା।
ଧୋକା ଦେଇ ପଳେଇଲା। ହେଇ, କଣ ବୋଉ, ତା ଭିତରୁ ଯାଅନି, ପଳେଇ ଆସ।
ଗାଧେଇ ପଡ଼ିଲେ ଟିକେ ଗରମ ଲାଗୁଛି ଭାରି। ଏ ନଳମାରେ ଗାଧେଇ ପଡା, ସକାଳୁ ଡାଇରେକ୍ଟ ମେଡିକାଲ।
ତ ପାଣି ଏବେ ମରା ସରିଗଲା ଗଛରେ। ମାନୁ ବି ତାର ନିଜେ ନିଜେ ବି ତାର ପାଣି ମାରି ଗାଧେଇ ପଡିଛି, ଦେଖନ୍ତୁ।
ସେ ପାଣି ମୁଁ ଜାଣିପାରିନି, ପଳେଇ ଆସିଲା ମୋ ଆଡେ ପୁରା।
ଓଦା ହେଇଯାଇଛି।
ଆଲୋ, ନାଇଁ, ମୋର ଯୋଉ ଦିଅଣ୍ଡା ଖଣ୍ଡା ଅଛି।
କଲିକତା, କଲିକତା, କଲିକତା
ଆଲୋ ବୋଉ,
କଲିକତା।
ଏ ରାମ, ଆଉ ମୁଁ କଲିକତା ଯିବିନି, ମୁଁ ଯିବିନି।
ଟିକେ ଦେଖ, ଟିକେ ଦେଖ। ମୋର ମନ ଅଛି।
ମୁଁ ତୁ
ମୁଁ ଯିବି, ରହୁନୁ, ରହ, ଦେଖା ଦେଖା।
ମୁଁ କଲିକତା ଯିବିନି।
ଦେଖ ଦେଖ ଦେଖ।
ନା, ମୋ ଯିବା ମନ ନାହିଁ ପରା କଲିକତା।
ବର୍ତ୍ତମାନ ମାନୁ ଯିବ କଲିକତା। ଆଖି ପାଇଁ ଫୁଟେଇ ଦଉଛି, ଦେଖ କଲିକତା।
ସତରେ କାଟିଲା। ଆଲୋ ବୋଉ, କାଟିଦେବ।
ବୋଉ ଆସିଲା ଭିତରେ ମୁଁ ଦୌଡ଼ି ପଳେଇବି କଲିକତା। ବୋଉ କଲିକତା।
କାଲି।
କଲିକତା।
ଜନ୍ଦା ତତେ କାମୁଡ଼ା ଜନ୍ଦା ହେଇଦେ ଓ ହେଇ ଦେଖି ଜନ୍ଦା।
ବର୍ତ୍ତମାନ ବର୍ତ୍ତମାନ ମାନୁ କଲିକତାରେ ଯାଇ ପହଞ୍ଚି ଯାଇଛି।
ଜନ୍ଦା ଜନ୍ଦା କାନରେ ବସିବ।
ଆଉ ବୋଉ ବି ଟିକେ ଯିବେ କଲିକତା। ମାଙ୍କଡ଼ର।
ଭୁବନେଶ୍ୱର ଯାଅ।
ବୋଉ ବି ଟିକେ ଯିବେ କଲିକତା।
ମାଙ୍କଡ଼ ବି କଣ ଟିକେ ଡରୁ ନା
ପୁପି, ତୁମେ ବି ଟିକେ କଲିକତା ଯାଅ। ହାତ ପାଇବନି, ହାତ ପାଇବନି, ହାତ ପାଇବନି। ପୁପି ବି କଲିକତା ଯାଉଛି, ଅଧା ବାଟରେ ଅଛି। ବାଲେଶ୍ୱର ପାରି ଯାଇଛି, ଭଦ୍ରକ, ଭଦ୍ରକ, ବାଲେଶ୍ୱର, ତାପରେ ଏখানে ଦିଘାରେ ପହଞ୍ଚିଗଲା, ତାପରେ ଯାଇକି ଖଡ଼ଗପୁର ଯାଉ। ଯା ଦୋକାନ ତମ ଗାଡ଼ି ପଇସା ହେଇଗଲା, ଯା ଘରକୁ ପଳେଇ ଚାଲ।
ଏଇ ଆମ ମାଟିରେ ବଦଳି ଯାଇଥିଲା।
ବାଇଗଣ ପରେ ବଦଳିଗଲା କି?
ପଇସା ଠିକ ଦେଇନଥିବ ସେ ଆମ୍ବ ବାଲାକୁ, ସେ ଆମ୍ବ ବାଲା ଠକି ଦେଇଛି ଗଛଟା କଣ।
ପଇସା ଦେଇ ତା ଆମ୍ବ ଖାଇ ତାକୁ ଗଛ କରିଥିଲି।
ରହିକି ପାଚ କଣ ଜଣା ହୁଅନ୍ତା ଏଇ ତ ମାଙ୍କଡ଼।
ସେ ମାଙ୍କଡ଼ କଣ ବଦମାସି ରଖିବ?
ଭୋକ ଲାଗିଲାଣି।
ଆଁ?
ଭୋକ ଲାଗିଲାଣି। ଗୋଟେ ବଢିଆ ଜିନିଷ ଖାଇଦବା।
କଣ?
କ୍ଷୀର।
କ୍ଷୀର ଖାଉନ। ଭାତ ନ ଖାଇକିରି ସେ କ୍ଷୀର ସବୁ ଉଠେଇ ଆଣିଛ।
ମୋ ମନ।
ଆଁ?
ମୋ ମନ।
ରୁହ, ସେ ଗରମ କ୍ଷୀର ଆଉ ଖରା ଗରମ ତୋର ପେଟ ଯେତେବେଳେ ଖୁଡ ଖୁଡ କରିବ, ଘୁଡୁ ଘୁଡୁ ମନ ସେତେବେଳେ କଣ ସର ସବୁ ଖାଉଛ?
ଆଉ ଟିକେ, ଆଉ ଟିକେ, ହବନି, ପେଟ ପୁରିବନି। ଆଉ ଟିକେ, ଆଉ ଟିକେ, ସରଟା ରହିଗଲା।
ସର
ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଯା ହବ।
କଣ?
ପେଟ କାମୁଡ଼ିବ ମୋର।
ମୁଁ କ୍ଷୀର ଖାଇନି। ସବୁ ପିଇଦେଲ? ଆଁ?
ତମ ପାଇଁ ଅଛି।
ମୋ ପାଇଁ କେତେ ଦେଖେଇଲ ଟିକେ ନା, ଗ୍ଲାସ ଟିକେ ଦେଖାଅ।
କାହିଁକି, ବିଶ୍ୱାସ ନାହିଁ ମୋ ଉପରେ ତମର?
ବିଶ୍ୱାସ ତ ବହୁତ ଅଛି।
ତାହେଲେ ଏତିକି କ୍ଷୀର ଅଛି।
ଭରସା ତ ବହୁତ ଅଛି।
ସେ ତାତିନି ତ ଇଏ ତ।
ନାଇଁ ନାଇଁ, ମୁଁ ପିଇବିନି, ଗରମ ଅଛି।
ଆଗ ଦେଖ, ତାତିଛି ମାନେ ତାକୁ ଗିଲାସ ହାତ ମାର।
ଏମିତି ଖାଉଛ, ନିଶା ଦାଢି ସବୁ ଲଗେଇ।
ଆରେ ଭଗବାନ ଦେଇଛନ୍ତି ସେଇଭଳିଆ ନା, ଆଉ କଣ ତମରି ଭଳିଆ?
ଯାହା ହଉ, ଆମକୁ ଦେଇନା।
ଖାଲି ଗୋଟେ ଜିନିଷ କଣ ଟିକେ ପଚେଇ ଦେଲେ କାଇଁ, ପାଚିଗଲା କାଇଁ, ନହେଲେ ଆଉ କଣ।
ଆଉ ଆମେ ତ ଆମକୁ ଦେଇନା ଆମେ।
ଆଉ ପାଚିଲା ଆଉ 30 ହେଲା ଆଉ ପାଚିବନି ନା?
ଆଁ?
30 ହେଲା ଆଉ ପାଚିବନି ନା? ତମର ସିନା 25, ଆଉ 5 ଯାଉ ଦେଖିବ, ତମର ବି 30 ହେଲା ବେଳକୁ ପାଚିବ ନା?
ମୋର ପାଚିବନି।
ମୋର ଟିକେ ପାଚି ଯାଇଛି ନା, ଆଉ କଣ ଟିକେ କଣ ଟୋଟାଲ ତ ଯାଇଛି ଆଉ।
ମୁଁ ବୁଢୀ ହେଲେ ବି ପାଚିବନି ମୋର।
ମାନୁ ପାଇଁ ଅଛି ଟିକେ। ଆଙ୍କର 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 ଢାଳିଯିବ।
କିଛି ନାହିଁ କଣ?
ଅଛି ଅଛି। ଆଙ୍କର ଆଖି ଟିକେ ବୁଝୁ, ଆଖି ଟିକେ ବୁଝୁ।
କୋଉ ମନ୍ତ୍ର? ଏ କୋଉ ମନ୍ତ୍ର ସେ କଲା?
ହେଲା, ଆଉ ଟିକେ, ଆଉ ଟିକେ ରହିଗଲା।
କିଛି ନାହିଁ।
ଆଉ ଟିକେ, ଆଉ ଟିକେ ରହିଗଲା।
ନା, ଦରକାର
ଆଉ ଟିକେ ରହିଗଲା। ଆଙ୍କର ଆଉ ଟିକେ।
କିଛି ବାହାରୁନି, କିଛି ବାହାରୁନି, କିଛି ବାହାରୁନି।
ମୋ ବୋଉ କେତେ କଷ୍ଟରେ କ୍ଷୀର ପିଉଛି, ଗାଈ ଘୋଷାରୁଛି।
ମୁଁ କେମିତି ପାଣି ଗରମ କରୁଛି ସକାଳୁ, ମୁଁ ପିଇବିନି।
ନେ ଗିଲାସଟା ଖାଇଦବୁ।
ମାରେ ଖାଇ ମୁଣ୍ଡା କୁଣ୍ଡେଇ ଦିଏ। ପୁରା ଛିଟିଗଲା ଲୋ ଚୁଟି।
ମୁଁ ମୋ ବୋଉ ସାଙ୍ଗରେ ଚୋକଡ଼ା ଆଣୁଛି, ମୋ ବୋଉ ସାଙ୍ଗରେ ମୁଁ ବାଛୁରୀ ନେଇକି ଯାଉଛି ବାନ୍ଧିବାକୁ। ଆଉ ବୋଉ ଯେତେବେଳେ ଗାଈ ପେଉଛି ମୁଁ ପାଣି ମାରୁଛି, ଗୁଆଳ ବୋଉ ଗୋବର କାଲେ ମୁଁ ଗୋବର ନେଇ ପକଉଛି। ତୁ କଣ କରୁଛୁ?
ଏ ଲୁଣ ଦବାଟା
ଗୋରୁ ପୂଜା ଲୁଣ ନେଇ ଦଉଛି, ମୁଁ ପାଣି ଗରମ କରୁଛି।
ତାହେଲେ